ନମସ୍କାର। ସ୍ୱଚ୍ଛତା ଓ ପରିଷ୍କାର ପରିଚ୍ଛନ୍ନତା ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହି ଉକ୍ତିକୁ ସାକାର କରିବାକୁ ଯାଇ କେନ୍ଦ୍ରାପଡ଼ା ଜିଲ୍ଲାସ୍ଥିତ ପଟ୍ଟାମୁଣ୍ଡାଇ ବ୍ଲକର ଉତ୍କଳମଣି ନୋଡ଼ାଲ ବିଦ୍ୟା ମନ୍ଦିର ପରିସରରେ ସେପ୍ଟେମ୍ବର ମାସ 1 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଅଛି।
ଭାଇ ଭଉଣୀ ଶୁଣଟି, ସ୍ୱଚ୍ଛ ବିଦ୍ୟାଳୟ କଥାଟି। ବିଦ୍ୟାଳୟ ବିଦ୍ୟା ମନ୍ଦିର ରଖୁଥିବା ସ୍ୱଚ୍ଛ ସୁନ୍ଦର, ଏକଥା ଭୁଲିବା ନାହିଁଟି। ଆମ ମା କୋଳ ପରିଟି।
କାର୍ଯ୍ୟକ୍ରମର ପ୍ରାରମ୍ଭ ଦିବସରେ ବିଦ୍ୟାର୍ଥୀମାନେ ଶିକ୍ଷକ ଶିକ୍ଷିକାଙ୍କ ଉପସ୍ଥିତିରେ ଶପଥ ନେଇଥିଲେ ସ୍ୱଚ୍ଛତା ଆଣିବା ପାଇଁ। ଏହାପରେ ପରେ ପଟୁଆର ସାଜି ହାତରେ ପ୍ଲାକାର୍ଡ଼ ଓ ସ୍ଲୋଗାନ ସହିତ ଗାଁ ଗାଁ ବୁଲିବା ସହିତ ନିଜ ବିଦ୍ୟାଳୟ ଓ ଆଖପାଖ ପରିବେଶକୁ ସଫେଇ କରିଥିଲେ।
ବିଦ୍ୟାଳୟ କାନ୍ଥ ବାଡ଼ରେ ଗାରେଇବା ନାହିଁ ଆମେରେ। ବିଦ୍ୟାଳୟ ଚାରି ପାଖରେ ଅଳିଆ ଫିଙ୍ଗିବା ନାହିଁ ରେ। କାଗଜ ଜରିକୁ ସାଉଁଟି ଆବର୍ଜନା କୁଣ୍ଡେ ରଖଟି।
15 ଦିନର ଯୋଜନାକୁ ସାର୍ଥକ କରିବାକୁ ଯାଇ ଶିକ୍ଷକଙ୍କ ସହିତ ବିଦ୍ୟାର୍ଥୀମାନେ ବିଦ୍ୟାଳୟର ନଳକୂପ ଚତୁଃପାର୍ଶ୍ୱ ସଫା କରିବା ସହିତ ଗୋଷ୍ଠୀ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରିଥିଲେ ଏବଂ ବ୍ଲିଚିଂ ଓ ଫିନାଇଲ୍ ପକାଇ ଜୀବାଣୁମୁକ୍ତ କରିଥିଲେ ପରିବେଶକୁ। ଏଥିସହିତ ବଗିଚାରେ ଫୁଲ ଫଳ ଗଛ ରୋପଣ ମଧ୍ୟ କରାଯାଇଥିଲା।
ଆମ ବିଦ୍ୟାଳୟ ବଗିଚା ଫୁଲ ଫଳ ଗଛ ଶୋଭିତା, ଛିଣ୍ଡାଇବା ନାହିଁ କୁସୁମ, ରଖୁଥିବା ସଦା ଯତନ, ବୁଣୁଥିବ ମହୁମାଛିଟି, ବାସ ଉଠୁଥିବ ଚହଟି। ରୋଷେଇ ଘର ପାଇଖାନା ଦିଶୁନଥିବଟି ଅସନା, ପିଇବା ପାଣିର ସୁବିଧା, ଶୌଚରେ ନଥିବ ବାଧା, ହାତ ଧୋଇ ଭାତ ଖାଇବା, ସଦା ରୋଗମୁକ୍ତ ରହିବା।
ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ପାଳନ ପରିପ୍ରେକ୍ଷୀରେ ମଧ୍ୟ ସ୍ୱଚ୍ଛତା ବାର୍ତ୍ତା ଦେବାକୁ ଭୁଲି ନଥିଲେ ଗୁରୁଜୀ ଗୁରୁମାଗଣ। ବୃକ୍ଷରୋପଣ କରିବା ସହିତ ରୋଗମୁକ୍ତ ରହିବାକୁ ଓ ସ୍ୱଚ୍ଛ ନିର୍ମଳ ରହିବାକୁ ସେମାନେ ନିଜର ବକ୍ତବ୍ୟ ଜରିଆରେ ବିଦ୍ୟାର୍ଥୀମାନଙ୍କୁ ଓ ସେମାନଙ୍କର ମାଆମାନଙ୍କୁ ଗୁରୁଜ୍ଞାନ ପ୍ରଦାନ କରିଥିଲେ।